ହୀରାକୁଦର 22ଟି ଗେଟ୍ରେ ଛଡ଼ାଯାଉଛି ବନ୍ୟା ଜଳ। ଗେଟ୍ ଖୋଲିବା ପରେ ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେରପୁରରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଉଭୟ ପଟେ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଛି ପୋଲିସ। ଫଳରେ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଠପ୍ ହୋଇଛି। ଆଜି ଖୋଲିପାରେ ଅଧିକ ଗେଟ୍। ତଳିଆ ଅଞ୍ଚଳରେ ବଢୁଛି ପାଣି। 5 ଜିଲ୍ଲାରେ ହାଇ ଆଲର୍ଟ। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ 22ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛନ୍ତି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 625.15 ଫୁଟରେ ପହଞ୍ଚିଛି ଏବଂ ଡ୍ୟାମ୍ରୁ ଜଳ ନିଷ୍କାସନ ବୃଦ୍ଧି ପାଇବା ପରେ ମହାନଦୀର ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ସହିତ ଏହାର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, ପାଇକା, ଦୟା, ଭାର୍ଗବୀ, କୁଆଖାଇ ଓ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଦେଖାଦେଇଛି। ଏହି 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ରାତିନୁ ଇନକେ ପାନି ଆଇଛେ। କାଲି ରାତିରେ ଆମକୁ ଶୁନବାର୍ ଲାଗି ମିଳିଲା ପାନି ଆଇଛେ। ଏଛିନେ 22ଟା ଗେଟ୍ ହୀରାକୁଦ ଖୁଲିଛେ। ଏଛେନ୍ ଶୁନବାର୍ ଲାଗି ମିଲୁଛେ ଆଉ 8ଟା ଗେଟ୍ ଖୋଲବାର୍ ଲାଗି ଯାଉଛେ। ଆଉ ବହୁତ ଆମର ଅସୁବିଧା ହଉଛେ। ରାସ୍ତା ଏଇଟା ଆମର ଜାନା ଆନା ପୁରା ମେନ୍ ରାସ୍ତା ଏଇଟା ଆମର ସୋନପୁର ରୋଡ଼ ହେ, ପୁରା ସୋନପୁର ଆଉ ସମ୍ବଲପୁରକେ ପୁରା ଯୋଡ଼ୁଛେ। ପୁରା ଅସୁବିଧା ହଉଛେ ଲୋକମାନଙ୍କୁ। ଆଉ ଏଇଟା ତଲିତୁଲା ଏରିଆ ଆମର, ଏଇଟା ତଲିଚଲା ଏରିଆ ହେ। ଆମର ଲୋକମାନଙ୍କୁ ଏଛିନି ବି ପାନି ଘରକେ ବି ପଶିଯିବାର ଡର ଅଛେ ଯଦି ବେଶୀ ଗେଟ୍ ଖୋଲିଦେଲା। ଆଉ ବହୁତ ଆମର ଅସୁବିଧା ହଉଛି ଏ ଜାଗାରେ।
ଏଇଟା ସମ୍ବଲପୁରନୁ ସୋନପୁର ରାସ୍ତା। ଏଇଟା ଦେଖୁନ୍, ଜଷ୍ଟ 22ଟା ଗେଟ୍ ଖୋଲିଛେ। 22ଟା ଗେଟ୍ରେ ଏତେ ପୁରା ପାନି ଭରିଗଲାନ। ଆଖର ପାଖର ଲୋକ କେହି ତାର୍ ମାନେ ଯାଇ ଆସି ନାଇଁ ପାରବାର୍। ତାପରେ ଆହୁରି 8ଟା ଗେଟ୍ ଖୋଲବା ବୋଲି କହୁଛନ୍। ବେଲେ ଲୋକ୍ କାଣା ହେବେ? ଯଦି ଏତ୍କି 22ଟା ଗେଟ୍ରେ ଏନ୍ତା ହଉଛେ ବେଲେ ଲୋକ୍ କାଣା ହେବେ?
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, 22ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ବନ୍ୟା ପାଣି ନିଷ୍କାସିତ ହେଉଛି ଏବଂ ଅଧିକ ଗେଟ୍ ଖୋଲିବାର ବର୍ତ୍ତମାନ ସମ୍ଭାବନା ବି ରହୁଛି କି? କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଗତକାଲିଠାରୁ 22ଟି ଗେଟ୍ ଖୋଲି ସାରିଛି ଏବଂ 22ଟି ଗେଟ୍ରେ ପ୍ରାୟ 3,89,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି। ଇଏ ଦେଖନ୍ତୁ ମହାନଦୀର ଦୃଶ୍ୟ ଏବଂ ଏଇ 3,89,000 ବର୍ତ୍ତମାନ ଇନଫ୍ଲୋ ମଧ୍ୟ ରହିଛି 3,89,000 ଏବଂ ଆଉଟଫ୍ଲୋ ମାନେ ଜଳଭଣ୍ଡାରକୁ 3,89,000 କ୍ୟୁସେକ୍ ପ୍ରବେଶ ମଧ୍ୟ କରୁଛି ଏବଂ ସେତିକି ପରିମାଣରେ ନିଷ୍କାସିତ ମଧ୍ୟ ହେଉଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, 22ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ଏବଂ ସୁବର୍ଣ୍ଣପୁର ରାସ୍ତା ଉପରେ ପ୍ରାୟ 1.5 ଫୁଟରୁ ପାଣି ଚାଲିଛି, ଯେଉଁଟାକି ଲୋକଙ୍କର ଟିକେ ଅସୁବିଧା ହେଇଛି। ଛୋଟ ଛୋଟ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ବଡ଼ ଗାଡ଼ି ବନ୍ଦ ରହିଛି। ଏବଂ ସେଇଭଳି ଭାବରେ ଯଦି ଦେଖିବେ, ଯଦି ଆଗକୁ ବର୍ଷାର ପରିମାଣ ଯଦି ସମ୍ବଲପୁର କିମ୍ବା ଛତିଶଗଡ଼ରେ ରୁହେ ଏବଂ ହୀରାକୁଦ ଜଳଭଣ୍ଡାରକୁ ଯଦି ଅଧିକ ପରିମାଣରେ ବନ୍ୟା ଜଳ ପ୍ରବେଶ କରେ, ତାହେଲେ ଆଉ 8ରୁ 10ଟି ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଇଛି। ତେବେ ବର୍ତ୍ତମାନ ଯେହେତୁ 625 ଫୁଟ ପାଣି ରହିଛି ଏବଂ ଯେତିକି ପାଣି ଆସୁଛି ସେତିକି ପାଣି ଛଡ଼ାଯାଉଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ନିଶ୍ଚିତ ରୂପେ ଜଳଭଣ୍ଡାର ଜଳସ୍ତରକୁ କମ୍ କରିବ। କାରଣ ଆଗକୁ ବର୍ଷା ରହିଛି, ବଡ଼ ବର୍ଷା ରହିଛି ଉପର ମୁଣ୍ଡରେ। ତେଣୁକରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ଅଞ୍ଚଳରେ ମଧ୍ୟ ବର୍ଷା ରହିଛି, ସେ ଅଞ୍ଚଳର ପାଣି ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ତ ବର୍ତ୍ତମାନ ଯେଉଁ 625 ଫୁଟ ଯେଉଁ ରହିଛି, ବର୍ତ୍ତମାନ ଜଳଭଣ୍ଡାର କର୍ତ୍ତୃପକ୍ଷ ଏହାକୁ 611 ଫୁଟକୁ ଆଣିବେ। ତ ଧୀରେ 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 ପ୍ରାୟ 14 ଫୁଟ କମ୍ କରିବାର ଅଛି। ତେଣୁକରି ଯଦି ଇନଫ୍ଲୋ କମିଯାଉଛି ତାହେଲେ ଅସୁବିଧା କିଛି ନାହିଁ। ଯଦି ଇନଫ୍ଲୋ ବଢ଼ିଯାଉଛି ତ ହୀରାକୁଦ ଜଳଭଣ୍ଡାର ଆଉ ଅଧିକ ଗେଟ୍ ଖୋଲିବ। ବର୍ତ୍ତମାନ ଯାହା ଯେଉଁ ସିଚୁଏସନ୍ ବର୍ତ୍ତମାନ ରହିଛି ସେ ସିଚୁଏସନ୍ କହୁଛି। କିନ୍ତୁ ଆଉ କିଛି ସମୟ ପରେ ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଛତିଶଗଡ଼ର ଯନ୍ତ୍ରୀମାନଙ୍କର ବୈଠକ ହେବ ଆଭାସୀ ମାଧ୍ୟମରେ। ସେଇଥିରୁ ଜଣାପଡ଼ିବ ଯେ ଆଉ ହୀରାକୁଦ ତାର ଗେଟ୍ ଖୋଲିବ ନା ନାହିଁ। ଯଦି 625 ଯେଉଁ ରହିଛି ପାଣି ଏବଂ ଯେଉଁ ଇନଫ୍ଲୋ ଯେଉଁ ରହିଛି, ଇନଫ୍ଲୋ ଯଦି କମୁଛି ତାହେଲେ ହୁଏତ ହୀରାକୁଦ ଆଉ ଗେଟ୍ ଖୋଲି ନପାରେ। କିନ୍ତୁ ଯଦି ଇନଫ୍ଲୋ ବଢ଼ିଯାଉଛି ତାହେଲେ ହୀରାକୁଦ ଜଳଭଣ୍ଡାର ନିଶ୍ଚିତ ରୂପେ ଗେଟ୍ ଖୋଲିବ। କାରଣ 625 ଫୁଟକୁ 611 ଫୁଟକୁ ଆଣିବାର ଅଛି। ଅଗଷ୍ଟ ମାସ ପୁରା ରହିଛି, ଆଜି 1 ତାରିଖ, ତେଣୁକରି 1 ତାରିଖ ସୁଦ୍ଧା 611 ଫୁଟ ରହିବା କଥା, କିନ୍ତୁ ବର୍ତ୍ତମାନ 625 ଫୁଟ ରହିଛି, ତ 14 ଫୁଟ ଅଧିକ ରହିଛି। ତେଣୁକରି 14 ଫୁଟକୁ କିଭଳି ସମାନକୁ ଆଣିବେ, ସମାନ ସ୍ତରକୁ ଆଣିବେ।
ହୀରାକୁଦ ଯେଉଁ ବନ୍ଧ କର୍ତ୍ତୃପକ୍ଷ ନିହାତି ଭାବେ ଆକଳନ କରୁଥିବେ ଜଳ ପରିଚାଳନା କିଭଳି ଭାବରେ ହେବ। ଏବଂ ସେପଟେ ତଳ ମୁଣ୍ଡରେ ବି ଯଦି ଦେଖିବା ଆମେ, ତଳ ମୁଣ୍ଡରେ ବି ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ କମି କମି ଚାଲିଛି। ମୁଣ୍ଡଳି ହେଉ, ଖଇରମାଲ ହେଉ, ସେ ଅଞ୍ଚଳରେ ମଧ୍ୟ ଜଳସ୍ତର କମୁଛି। ଯଦି ଏପଟେ ଛତିଶଗଡ଼ ଦେଖିବା, ଯେଉଁ ଶିଉରୀ ନାରାୟଣ ହେଉ, କେଲୋ ହେଉ, ସେ ଅଞ୍ଚଳରୁ ଯେଉଁ ବନ୍ୟା ପାଣି ଆସିବା କଥା, ସେ ବନ୍ୟା ପାଣି ପ୍ରାୟତଃ ଆସି ସାରିଛି। ଆଜି ସକାଳୁ 4 ଲକ୍ଷ
ଆଜି ବୈଠକ ରହିଛି ଯେମିତି ଆପଣ ସୂଚନା ଦେଲେ, ଏବଂ ଯଦି ଇନଫ୍ଲୋ ବଢୁଛି ତେବେ ଚିନ୍ତା କରାଯିବ ଆହୁରି ଅଧିକ ଗେଟ୍ ହୀରାକୁଦର ଖୋଲାଯିବ ଏବଂ ପାଣିକୁ ନିଷ୍କାସନ କରାଯିବ। 611କୁ ଆଣିବା ପାଇଁ ଚେଷ୍ଟା କରିବେ କର୍ତ୍ତୃପକ୍ଷ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ। ଶ୍ରବଣ ପତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।